ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଲୋଚନା କରିବା 2025 ମସିହାରେ ଇଗ୍ନୋ ବିଏଡ଼୍ରେ ଆସିଥିବା PYQ, ଯେଉଁଟାକି ସୋସିଆଲ୍ ସାଇନ୍ସରେ ଆସିଥିଲା। ଦେଖିନେବା, ବହୁତ ଫାଷ୍ଟ ଦେଖିବା ଆମେ। ଯେତେ ସାରା PYQ ଆସିଥିଲା ସୋସିଆଲ୍ ସାଇନ୍ସରେ, ସେ ସବୁ ଦେଖିନେବା। ଦେଖ, Article 21A of the Constitution of India provides for, ଏଇଟା ବହୁତ ଇଜି କ୍ୱେଶ୍ଚନ୍। 21A ଧାରାରେ ଆମର ଅଛି right of children to free and compulsory education, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ନେକ୍ସଟ ଅଛି ଆଲମାତି ଡ୍ୟାମ୍, ଯେଉଁଟାକି ଆମର କର୍ଣ୍ଣାଟକ ଷ୍ଟେଟ୍ରେ ଆସୁଛି ଆଉ ଏଇଟା ଆମର ରହୁଛି କୃଷ୍ଣା ରିଭର ଉପରେ, ଯେଉଁଟାକି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଜେନେରେସନ୍ ପାଇଁ। ନେକ୍ସଟ ରହୁଛି ଆମର ୟଙ୍ଗେଷ୍ଟ ମାଉଣ୍ଟେନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ହେଉଛି ଆମର ହିମାଳୟ। ଆଉ ଗୋଟେ କଥା, ଯଦି ଆମେ ଦେଖିବା ଆନ୍ସିଏଣ୍ଟ ମାଉଣ୍ଟେନ୍ସ, ସେଇଟା ଆମର ହେବ ଆରାବଳି। ନେକ୍ସଟ ଦେଖିବା ଦି କ୍ୟାପିଟାଲ ଅଫ୍ ପଲ୍ଲବ, ପଲ୍ଲବମାନଙ୍କର ରାଜଧାନୀ ଯଦି ଆମେ ଦେଖିବା, ସେଟା ହେଉଛି ଆମର ପଲ୍ଲବମାନଙ୍କ ରାଜଧାନୀ କାଞ୍ଚିପୁରମ। Kanchipuram is the right answer. Next ଦେଖିବା, Harshacharit was written by, ହର୍ଷଚରିତକୁ ବାଣଭଟ୍ଟ ରଚନା କରିଥିଲେ। ନେକ୍ସଟ ଦେଖିବା, who gave the slogan "Do or Die" during the India's freedom struggle? ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ଡୁ ଅର୍ ଡାଏ ସ୍ଲୋଗାନ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ, ଯେଉଁଟାକି 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ। ନେକ୍ସଟ ଦେଖିବା, who founded the Arya Samaj? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ, 1875ରେ ପ୍ରତିଷ୍ଠା କରିଥିଲେ। ଦେନ୍ ଦେଖିବା, ଫିସ୍କାଲ ପଲିସି ବା ଯେଉଁଟାକୁ କୁହାଯାଏ ଆମର monetary policy is connected with or is related with, ଏହା ରାଇଟ୍ ଆନ୍ସର୍ ହେଉଛି ଇସ୍ୟୁ ଅଫ୍ କରେନ୍ସି, ଯେଉଁଟାକୁ ମ୍ୟାନେଜ୍ କରିଥାଏ ସେଣ୍ଟ୍ରାଲ ବ୍ୟାଙ୍କ, ଆମର the Reserve Bank of India. Next ଦେଖିବା, Gandhi Irwin Pact was associated with which of the following movement? ଦେଖ, ଗାନ୍ଧୀ ଇରୱିନ୍ ଚୁକ୍ତିଟା ଆମର କାହା ସହିତ ଜଡ଼ିତ? ଯେଉଁଟାକି ଆମର ହେଉଛି ସିଭିଲ୍ ଡିସଓବିଡ଼ିଏନ୍ସ, ଆଇନ ଅମାନ୍ୟ ଆନ୍ଦୋଳନ, ଯେଉଁଟାକି 1931ରେ ହେଇଥିଲା। ନେକ୍ସଟ ଦେଖିବା, when came the members of parliament raise issues of urgent public importance? ଯେତେବେଳେ ଏଇଟା ହେଉଛି ଜିରୋ ଆୱାର, ଆନ୍ସର୍ ହେଉଛି ଶୂନ୍ୟକାଳ। ଏଇ ଶୂନ୍ୟକାଳ ହେଉଛି ଏପରି ଏକ ସ୍ୱତନ୍ତ୍ର ସମୟ, ପୂର୍ବ ସୂଚନା ନ ଦେଇକି ସେମାନେ ଜନସାଧାରଣଙ୍କ ଜରୁରୀ ସମସ୍ୟା ବିଷୟରେ ସେଠି ଆଲୋଚନା କରିଥାନ୍ତି। ନେକ୍ସଟ ଦେଖିବା ପରବର୍ତ୍ତୀ question, which is a metamorphic, ରୂପାନ୍ତରିତ ଶିଳା ଆମେ ଯଦି ଦେଖିବା, ମାର୍ବଲ ହେଉଛି ଗୋଟେ ରୂପାନ୍ତରିତ ଶିଳା, ଯାହାକି ଲାଇମ୍ ଷ୍ଟୋନ୍ରୁ ରୂପାନ୍ତରିତ ହୋଇଥାଏ, ଫ୍ରମ୍ ଲାଇମ୍ ଷ୍ଟୋନ୍। ଆର ଆନ୍ସର୍ ହେଉଛି marble is the right answer. Next ଦେଖିବା the Green Revolution. Green Revolution ଯଦି ଆମେ ଦେଖିବା, ଟିକେ ଟିକେ ସ୍କ୍ରିନ୍ ରୋଟେଟ୍ ହେଇଗଲା। ଗ୍ରୀନ୍ ରିଭଲ୍ୟୁସନ୍ ଯଦି ଆମେ ଦେଖିବା, ୟା ରାଇଟ୍ ଆନ୍ସର୍ ହେଉଛି ଆସୋସିଏଟେଡ଼ ୱିଥ୍ ଏଗ୍ରିକଲଚର୍, ଯେଉଁଟାକି ବିଶେଷ କରିକି ଆମର ଧାନ ଆଉ ଗହମ ଉତ୍ପାଦନରେ କିପରି ଭଲ ବୃଦ୍ଧି ହେଇପାରିବ ବା ଉତ୍ପାଦନ ବୃଦ୍ଧି ହୁଏ, ସେହି ସମୟରେ ସେଇଥିପାଇଁ ଏଇ ଭୂମିକାଟି, ଏଇ ଗ୍ରୀନ୍ ରିଭଲ୍ୟୁସନ୍ ନିଆଯାଇଥିଲା। ନେକ୍ସଟ ଦେଖିବା ହେଉଛି ହାଉ ମେନି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ କେତୋଟା ଅଛି to the Indian Constitution through 42ତମ, 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଅନୁସାରେ ଆମର କେତୋଟି ମୌଳିକ କର୍ତ୍ତବ୍ୟ, ଯେଉଁଟାକି ହେଉଛି ଆମର 10ଟି ଟୋଟାଲ୍ ଆଡ଼୍ ହେଇଥିଲା, ଯେଉଁଟାକି ଆମର ଧାରା 51A, 51 କରେ। ନେକ୍ସଟ ଦେଖିବା, ଦେନ୍ ତାପରେ ଅଛି in which state is Kolar gold mine? ଏଇଟା ବହୁତ ଇଜି। କୋଲାରଟା ଆମର ହେଉଛି କର୍ଣ୍ଣାଟକରେ ଗୋଲ୍ଡ ମାଇନ୍। ନେକ୍ସଟ ଦେଖିବା, which type of soil is suitable for cotton cultivation? ଦେଖ, ଏଇଟା କାର୍ପାସ, ଏଇଟା ଇଜି କ୍ୱେଶ୍ଚନ୍। କପା ଚାଷ ପାଇଁ ଆମେ ଜାଣିଛନ୍ତି ବ୍ଲାକ୍ ସଏଲ୍, ଯେଉଁଟାକି ଆମର ବା ରେଗୁର ସଏଲ୍ ବି କୁହାଯାଏ କଟନ୍ କଲ୍ଟିଭେସନ୍ ପାଇଁ। Black soil is the right answer, Krishna ମୃତ୍ତିକା। ନେକ୍ସଟ ଦେଖିବା, when did the British shift their capital from Calcutta to Delhi? ଏଟା 1911 ମସିହାରେ ହେଇଥିଲା। କାଲକାତାରୁ ଦିଲ୍ଲୀକି ତାଙ୍କର କ୍ୟାପିଟାଲକୁ ଟ୍ରାନ୍ସଫର୍ କରିଥିଲେ 1911ରେ। ନେକ୍ସଟ ଦେଖିବା, who had constructed Grand Trunk Road? ଏଟା ବି ବହୁତ ଇଜି କ୍ୱେଶ୍ଚନ୍, ଶେରଶାହ ସୁରି। ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଯିଏକି ଯେଉଁଟାକି ଅରିଜିନାଲ ନୋନ୍ ଆଜ୍ ସଡ଼କ ଇ ଆଜମ, ସଡ଼କ ଇ ଆଜମ। ଏଟା କେଉଁ ଯେ କନେକ୍ଟେଡ଼ ବି ଥିଲା ଆମର ସୋନାରଗ୍ରାମ ଠାରୁ ପେଶୱାର, ଯେଉଁଟାକି ବର୍ତ୍ତମାନ ବାଂଲାଦେଶରେ ସୋନାରଗ୍ରାମ ଆଉ ଆମର ପାକିସ୍ତାନ ହେଉଛି ପେଶୱାର। କିଏ କରିଥିଲେ ନା ଶେରଶାହ ସୁରି। ତାପରେ ଦେଇଛି, which is the highest mountain peak in India? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମର ହେଉଛି କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ହେଉଛି highest mountain peak in India, ପ୍ରାୟ approximately 8,586 meter height. The Red Sea is an example of, Red Sea ହେଉଛି ଆମର ଏକ୍ଜାମ୍ପଲ୍ ଅଫ୍, ଏଇଟା ହେଉଛି ଗୋଟେ ଫଲ୍ଟ ଷ୍ଟ୍ରକ୍ଚର, ଯେଉଁଟାକି ଆନ୍ସର୍ ହେଉଛି ଫଲ୍ଟେଡ଼ ଷ୍ଟ୍ରକ୍ଚର। ଫଲ୍ଟ ଷ୍ଟ୍ରକ୍ଚର କହିଲେ ସେଇଟା ଆମର ଭ୍ରଂଶ ଗଠନ, ଯେଉଁଟାକି ଆଫ୍ରିକୀୟ ଓ ଆରବୀୟ ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟରେ ଥିବା ଏକ ବିଶାଳ ଫାଟ। ଦେନ୍ ତାପରେ ଦେଖିବା, which is the currency of Bhutan? ଭୁଟାନର ତାଙ୍କର କରେନ୍ସି ହେଉଛି, ଆମର ଯେମିତି ରୁପିସ୍, ତାଙ୍କର ହେଉଛି ଗୁଲଟ୍ରମ୍। ଗୁଲଟ୍ରମ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ତାଙ୍କର କରେନ୍ସି, ଭୁଟାନର କରେନ୍ସି। ଦେନ୍ ଇଏ ଥିଲା ଆମର 2025 ମସିହାର PYQ social ସାଇନ୍ସରେ।